ଫ୍ରେଣ୍ଡସ୍, ମୁଁ ମୀର, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବଢ଼ିଆ ଭାବରେ ଅଛି, କାରଣ ମୁଁ ଆସିସାରିଛି ଧଉଳି ପାହାଡ଼। ଧଉଳି ପାହାଡ଼ରେ ବହୁତ ସୁନ୍ଦର ଜାଗା ଅଛି, ଯାହାକି ଆପଣମାନେ ଦେଖିନାହାନ୍ତି। ଫାର୍ଷ୍ଟ ଟାଇମ୍ ବହୁତ ସୁନ୍ଦର ଭାବରେ ଆପଣମାନେ ଦେଖିବେ କେମିତି କ'ଣ ଅଛି, କ'ଣ ନାହିଁ ଏ ଏରିଆ। ଆଉ ଖାସ୍ କରି ଦେଖନ୍ତୁ, ଏଠି ଆମର ପାର୍କିଂ ଅଛି ଆଉ ସେଇପଟେ ବି ଗୋଟେ ପାର୍କିଂ ଅଛି। ଦେଖନ୍ତୁ, ଏଇଠି ଆମର ଗୋଟିଏ ଜିନିଷ ଖାସ୍ ଲାଗେ, ଭୁବନେଶ୍ୱରର ଭ୍ୟୁ। ଦେଖନ୍ତୁ, ଆପଣମାନଙ୍କୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଭୁବନେଶ୍ୱର କହିବାକୁ ଗଲେ ପୁରା ଭୁବନେଶ୍ୱର ଦେଖାଯାଉଛି। କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖନ୍ତୁ। ପୁରା ସୁନ୍ଦର, ବହୁତ ସୁନ୍ଦର କହିବାକୁ ଗଲେ। ଆଉ ଏଇପଟେ ରହିଲା ଆମର, କହିବାକୁ ଗଲେ ଏଇଟା ହେଲା ପାହାଡ଼ଟା। ପାହାଡ଼ ଉପରେ ମୁଁ ଠିଆ ହେଇଛି। ଏଇ ସାଇଡ଼୍ରେ ଅଛି ମନ୍ଦିର, ସେଇପଟେ ହେଲା ତାଠୁ ଆଉ ଗୋଟେ ଯେଉଁ ମାନେ କହିବାକୁ ଗଲେ ସେଇଟା ପ୍ରତିଷ୍ଠା ମନ୍ଦିର। ପୁରା ସୁନ୍ଦର ଲାଗେ ସେ ଜାଗାଟାକୁ ବୁଲିବା ପାଇଁ। ଆଉ ସେଠିକି ଆମେ ଯିବା, ଅପେକ୍ଷା କରନ୍ତୁ। ଆଉ ଏମିତି ଆପଣମାନେ ଟିକେ ଲାଇକ୍ କରିଥାନ୍ତୁ। ଆଉ ଏଠି ଆମର ଗୋଟେ ଛୋଟିଆ ମନ୍ଦିର ଅଛି, ଯାହାକି ଦେଖନ୍ତୁ, ଏଇଟା ହେଲା ହନୁମାନ ମନ୍ଦିର। ଦେଖନ୍ତୁ, ହନୁମାନ ମନ୍ଦିର ଏଇଠି। ଆଉ ଆମେ ଉପରକୁ ଯିବା, ଚାଲ। ଟାଣଟଣା। ଏଠି ଆମର ସବୁ ଦୋକାନ, ଛୋଟ ଛୋଟ ଦୋକାନ ଅଛି, ପୂଜା ଦୋକାନ, ପୂଜାର ଜିନିଷ କିଛି ମିଳୁଛି, ଲଡ଼ୁ, ମିଠା। ଏଇପଟେ ଦେଖନ୍ତୁ। ଆଉ ଏଇଠି ସବୁଠୁ ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଅଛି, ସେଇଟା ହେଲା ନଦୀ। ଆପଣମାନେ ନଦୀ ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ଏଇଟା ହେଲା ଧଉଳି ନଦୀ। ଦେଖନ୍ତୁ, ବହୁତ ବଡ଼ ନଦୀ, ବହୁତ ସୁନ୍ଦର ଲାଗେ। ଆଉ ଏଇପଟକୁ ଯିବା, ଚାଲ। ମନ୍ଦିର। କେତେ ସୁନ୍ଦର ଲାଗୁଛି। ଆଉ ଦୋକାନ ଯାକ ଅଛି, ଚାଲ ଦୋକାନ। ମୁଁ ଲାଷ୍ଟକୁ ମାନେ କହିବାକୁ ଗଲେ ଖାଲି ପାଦରେ ଆସିଲି ନା। ତଳେ ସମସ୍ତେ କିଛି ଲୋକ ଚପଲ ପିନ୍ଧିକି ଆସୁଛନ୍ତି, କିଛି ଲୋକ ଖାଲି ପାଦରେ ଆସୁଛନ୍ତି। ମୁଁ ଖାଲି ପାଦରେ ଆସିଲି, କାରଣ ଆମର ନିୟମ ପାଳିବାକୁ ପଡ଼ିବ। ଏଠି ଆମର ଗଣେଶ ଠାକୁର ଅଛନ୍ତି, ବିଘ୍ନ ଦେବତା। ଆଗେଇ ଯିବା। ଆଉ କିଛି ଇଣ୍ଟରେଷ୍ଟିଂ ଜିନିଷ ମୁଁ ତ ଏତେ ଜାଣିନି ଏ ବିଷୟରେ। ଯିବା ଚାଲ। ବ୍ୟୁଟିଫୁଲ୍, ୱାଓ, ନା ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ, ଖାଇବା ଜିନିଷ ଥୁଆ ହେଇଛି। ଆଉ ଏଇଠି ସମସ୍ତେ ଫଟୋ ଉଠାଉଛନ୍ତି। ଆଉ କ'ଣ କ'ଣ ଅଛି ଦେଖିବା ଚାଲ। ପ୍ରଥମେ ଉପରକୁ ଯିବା, ଚାଲ। ଫଟୋଗ୍ରାଫର ମାନେ ବୁଲୁଛନ୍ତି। ବ୍ୟୁଟିଫୁଲ୍, ଆରେ ୟାର, ଦେଖନ୍ତୁ, ସୁନ୍ଦର ସୁନ୍ଦର ଗାର୍ଲ ମାନେ ଆସୁଛନ୍ତି। ଓ, କେତେ ବ୍ୟୁଟିଫୁଲ୍ ୟାର, ଇମାଜିନ୍ କରିପାରୁନି। ଦେଖନ୍ତୁ, ପୁରା ହାଇଟ୍ରେ କରାହେଇଛି। ୱାଓ। ଆଉ ଖାସ୍ କରିକି ଏଠିକି ଆସିଲେ ବହୁତ ଶାନ୍ତି ଲାଗୁଛି ରେ। ବ୍ୟୁଟିଫୁଲ୍। ୱାଓ, କେତେ ଗହଳି। ଏଇଟା ହିଁ ଫ୍ରଣ୍ଟଟା। ଦେଖନ୍ତୁ, ଏଇଟା ଧଉଳିର ଫ୍ରଣ୍ଟ କହିବାକୁ ଗଲେ। ଦେଖନ୍ତୁ, ଏଇପଟେ କେତେ ଗହଳି। ଏଇପଟେ ଜାଣିକି ମୁଁ ଆସିଲିନି, ପଛକାନି ଆସିଲି। ବହୁତ ଗହଳି ଆଉ ପାର୍କିଂରେ ବି ବହୁତ ଗହଳି। ଦେଖନ୍ତୁ, ଓ ବ୍ୟୁଟିଫୁଲ୍। ୱାଓ। ଆପଣମାନଙ୍କୁ କେମିତି ଲାଗୁଛି ଏ ଗହଳିରେ ବୁଲିବା? ଆଉ ଠାକୁର ଦେଖନ୍ତୁ। ଟାଣ୍ଟାନା। ଏବେ ଯିବା ଆମେ ଆଉ ଗୋଟେ ସାଇଡ଼କୁ, ବହୁତ ସୁନ୍ଦର ଭାବରେ ବୁଲିବା। ବହୁତ ଖୁସି ଲାଗୁଛି ବୁଲିକି। ଚାଲନ୍ତୁ ବୁଲିବା ଆଉ ଗୋଟେ ଜାଗାକୁ। ଟାଣ୍ଟାନା। ଏଠିକି ଆମେ ଯିବା, ଏଇପଟେ କ'ଣ ଅଛି ଦେଖିବା। ଓ, ଏଇପଟେ ବଢ଼ିଆ। ଆଗରୁ ମୁଁ ଥରେ ଆସିଥିଲି, ଥରେ ଦୁଇଥର, ପ୍ରାୟ ଥର ଆସିଛି, ମାନେ ଏତେ କାମ ହୋଇନଥିଲା। ଏବେ ବହୁତ ସୁନ୍ଦର ଭାବରେ କାମ ହେଇଯାଇଛି। ଦେଖନ୍ତୁ, ପଥର ଯାକ ମସ୍ତ ମସ୍ତ ହେଇଛି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଛୋଟ ବଚ୍ଚା ବୁଲୁଛି। Beautiful place. ଆଉ ଖାସ କରି ଶାନ୍ତି ଲାଗୁଛି ୟାର, ମାନେ ଇମାଜିନ୍ କରିହେଉନି ଏତେ ଶାନ୍ତି ଲାଗୁଛି। ଏରିଆ ଥଣ୍ଡା ଥଣ୍ଡା ଲାଗୁଛି। ଦେଖନ୍ତୁ, ପାଗ ବି ବଢ଼ିଆ ଅଛି। ଆଉ ଏଇଟା ତ ଖରା ଦିନ ବି ବହୁତ ସୁନ୍ଦର ଲାଗୁଛି। ଏଇପଟେ ସବୁ ଜଙ୍ଗଲ ଟାଇପ୍ର ଅଛି, ଦେଖନ୍ତୁ। ଆଉ ଏଇପଟେ ହେଲା ଗହଳି। କେମିତି ଲାଗୁଛି ଆପଣମାନେ କମେଣ୍ଟ କରନ୍ତୁ, ଆଉ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆହୁରି ଏମିତି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋତେ ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟ କରନ୍ତୁ କେଉଁ ଜାଗାକୁ ଗଲେ ଆପଣମାନଙ୍କୁ ଭଲ ଲାଗିବ, କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି କମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ ମୁଁ ଜଣାଇବି। ଆଉ କିଛି କହିବିନି ଆପଣମାନଙ୍କୁ।